ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି ମ୍ୟାଗି। ମୁଁ ଆଜି ବନେଇବି ମସଲା ମ୍ୟାଗି। ଏଥିରେ ମୁଁ 2 ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇଛି। ଆପଣ ଚାହିଁଲେ ଘିଅ ବା ରିଫାଇନରେ ବି କରିପାରିବେ। ଏଥିରେ ମୁଁ ଜିରା ପକାଇଦେଲି। ଜିରାଟି ଭଲ ଭାବରେ ଫୁଟିଗଲା ପରେ ମୁଁ ରସୁଣକୁ ଛେଚି କରି ରଖିଥିଲି, ତାକୁ ଏବେ ଦେଇଦେଉଛି। ଲଙ୍କା ଓ ବିନ୍ସକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଦେଇଦେଲି। ଏବେ ସେଥିରେ ପିଆଜ କଟାକୁ ଦେଇଦେଉଛି। ଗାଜରକୁ କାଟିକି ରଖିଥିଲି, ତାକୁ ଦେଇଦେଲି ଏବଂ ଟମାଟୋକୁ ବି ମଧ୍ୟ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଏବେ ସେଥିରେ ମୁଁ 1 ଚାମଚ ଲୁଣ ଦେଲି, 1 ଚାମଚ ହଳଦୀ ଗୁଣ୍ଡ ଦେଲି। ଏବେ ସେଥିରେ 1 ଚାମଚ ଜିରା ପାଉଡ଼ର ଦେଇଦେଉଛି, 1 ଚାମଚ ଧନିଆ ପାଉଡ଼ର ଦେଇଦେଲି ଏବଂ 1 ଚାମଚ ଚିଲି ପାଉଡ଼ର ଦେଇ ଦେଇ ମସଲାକୁ ଭଲ ଭାବରେ ମିଶାଇ ଦେବି ଏବଂ ତାକୁ ମୁଁ କଭର୍ କରିବି, ଯେପରି ଆମର ପରିବା ଗୁଡ଼ିକ ସିଝିଯାଏ। ଏବେ ପ୍ରାୟତଃ ସିଝି ଯାଇଛି। ଏବେ ଆମେ କଭରକୁ ଖୋଲିଦେବା। ଯେହେତୁ ଆଗରୁ ଆମେ ଟମାଟୋ ଦେଇଛୁ, ଏବେ ଅଳ୍ପ ଟିକେ ଟମାଟୋ ସସ୍ ମୁଁ ସେଥିରେ ଟିକେ ଆଡ଼୍ କରିବି। 2 କପ୍ ପାଣି ଦେଇଦେବି। ଏବେ ମ୍ୟାଗି ପିସ୍ ଗୁଡ଼ିକୁ ସେଠି ଆମେ ସେ ମସଲା ପାଣିରେ ଦେଇଦେବୁ ଏବଂ ତାକୁ କିଛି ସମୟ ମ୍ୟାଗି ସିଝିବା ପାଇଁ ଛାଡ଼ିଦେବୁ। ଏବେ ସେଥିରେ ମ୍ୟାଗିରେ ଆସିଥିବା ମସଲାକୁ ମୁଁ ଦେଇଦେଉଛି, ମ୍ୟାଗି ମସଲା। ମୁଁ ଏଠାରେ ଅଟାର ମ୍ୟାଗିକୁ ବ୍ୟବହାର କରିଛି। ଆପଣ ଯଦି ମଇଦା ମ୍ୟାଗିକୁ ବ୍ୟବହାର କରୁଥାନ୍ତେ, ତାହେଲେ ତାକୁ ଆଭଏଡ଼ କରି ଏଇ ଅଟା ମ୍ୟାଗିକୁ ବ୍ୟବହାର କରନ୍ତୁ, କାରଣ ମଇଦା ମ୍ୟାଗି ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଏହା ଶରୀର ଭିତରେ ଯାଇ ଅନ୍ତନଳୀରେ ଚିପିକ ହୋଇ ରହିଥାଏ, ପାଚନ ଶକ୍ତିରେ ବାଧା ସୃଷ୍ଟି କରେ। ଆମର ମସଲା ମ୍ୟାଗି ପ୍ରସ୍ତୁତ ହୋଇଯାଇଛି। ଆମର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ମୋର ପ୍ରତ୍ୟେକଟି ରେସିପି ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ଆଉ ମୋର ଫେସବୁକ୍ ପେଜ୍କୁ ଯାଇ ମଧ୍ୟ ମୋତେ ଫଲୋ କରିପାରିବେ।